ଆଜି ଗୋଟେ ବାପ ପୁଅଙ୍କର ଷ୍ଟୋରି କହିବି, ଆଉ ସେଇଟା ବହୁତ ମନକୁ ଛୁଇଁଲା ଭଳି ଷ୍ଟୋରିଟାଏ। ଚାଲନ୍ତୁ ଶୁଣିବା। ଗୋଟେ ପରିବାରରେ ବାପଟିଏ ଥାଏ, ଆଉ ତା'ର ପୁଅ, ବୋହୂ ଆଉ ନାତି ମଧ୍ୟ ଥାଏ। ପରିବାର କହିଲେ ଏତିକି। ବାପଟି ଯେତେବେଳେ ପିଲାକୁ ସ୍କୁଲ ନେଇକି ଯାଆନ୍ତି, ସେତେବେଳେ ଆଉ ଗୋଟେ ବାପା ମଧ୍ୟ ଆଉ ଗୋଟେ ନାତିକୁ ସ୍କୁଲ ନେଇ ଆସିଥାନ୍ତି। ଦୁଇ ପିଲା ସ୍କୁଲ ଗଲା ପରେ ବାପା ଦୁଇ ଜଣ ଯାକ ଯେହେତୁ ଟାଇମ୍ ମିଳେ, ସେଇ ଟାଇମ୍ ଭିତରେ ସେ ସମବୟସ୍କ ହୋଇଥିବାରୁ ସେ ଟିକେ ବସିକି କଥା ହୁଅନ୍ତି। ଆଉ ଜଣେ ବାପା ଯିଏ, ସିଏ ସବୁବେଳେ ତାଙ୍କ ସ୍ତ୍ରୀ, ତାଙ୍କ ପରିବାର, ତାଙ୍କ ହସ ଖୁସିର କଥା କୁହନ୍ତି। ଆଉ ସବୁବେଳେ କୁହନ୍ତି, ମୋ ପୁଅ ଆଜି ମୋତେ ଏଠି ବୁଲିବାକୁ ନେଇଥିଲେ, ସେଠି ବୁଲିବାକୁ ନେଇଥିଲେ, ଏହିପରି ବହୁତ କଥା କୁହନ୍ତି। ଏଇ ବାପାଙ୍କୁ ଟିକେ ଖରାପ ଲାଗେ, ଯେହେତୁ ଇଏ କୁଆଡ଼େ ଯାଇପାରନ୍ତିନି ପଇସା ଅଭାବ ଯୋଗୁଁ, କି ପୁଅକୁ ମଧ୍ୟ କହିପାରନ୍ତିନି କୁଆଡ଼େ ଯିବା ପାଇଁ ବୁଲିବାକୁ। ଆଉ ସ୍ତ୍ରୀ ମଧ୍ୟ ତାଙ୍କର ଦେହତ୍ୟାଗ ହେଇଯାଇଛି ବହୁତ ଦିନରୁ। ସେଥିପାଇଁ ତାଙ୍କ ମନଟା ବହୁତ କଷ୍ଟ ହୁଏ। ସେ ସାଙ୍ଗ ଜଣକ ତାଙ୍କ ପରିବାର ହସ ଖୁସିର କଥା କହିଲେ। ସାଙ୍ଗଙ୍କ କଥା ଶୁଣି ଆସି ଘରେ ବାପା ଜଣକ ମନ ମାରିକି ବସନ୍ତି, କାହାକୁ କିଛି କୁହନ୍ତିନି, ଚୁପଚାପ ହେଇକି ରୁହନ୍ତି। ବୋଉ ଜଣକ ଏଇଭଳି କିଛି ଦିନ ଲକ୍ଷ୍ୟ କରି କରିକା ପଚାରିଲେ ଥରେ, ବାପା, ଆପଣଙ୍କର କ'ଣ ହେଇଛି ଆଜିକାଲି? ଆପଣ କ'ଣ ପାଇଁକି ଏମିତି ମନ ମାରିକି ବସୁଛନ୍ତି? କ'ଣ ଅସୁବିଧା ହେଇଛି କହୁନାହାନ୍ତି? ବାପା ଜଣକ କିଛି କୁହନ୍ତିନି, କୁହନ୍ତି ଯେ ନାଇଁ ମା, ମୋର କିଛି ହେଇନି। ଏଇଭଳି କହି କଥା କାଟି ଦିଅନ୍ତି। ବୋହୂ ଜଣକ ଆଉ କିଛି ଜାଣିପାରନ୍ତିନି ବାପାଙ୍କର ମନ କଥା। ବୋହୂ ପୁଅ ରାତିରେ ଯେତେବେଳେ ଏକାଠି ବସି କଥା ହୁଅନ୍ତି, ସେତେବେଳେ ବୋହୂ ଜଣକ କୁହନ୍ତି ପୁଅକୁ, ବାପାଙ୍କର ଆଜିକାଲି କ'ଣ ହୋଇଛି କେଜାଣି, ବାପା ଖାଲି ମନ ମାରିକି ବସୁଛନ୍ତି, ତାଙ୍କ ମନଟା ଖୁସି ନଥିଲା ଭଳି ଲାଗୁଛି। କ'ଣ ବାପାଙ୍କର ହେଇଛି ତମେ ଟିକେ ପଚାର ବୁଝ, କାରଣ ତମକୁ କହିପାରନ୍ତି ବାପାଙ୍କର ଅସୁବିଧାଟା କ'ଣ ହେଇଛି। ପୁଅ ଜଣକ ବୋହୂଙ୍କ କଥା ଶୁଣି ବାପାଙ୍କୁ ଲକ୍ଷ୍ୟ କଲା, ବାପା ଯେମିତି ସେମିତି ସେମିତି ଗୁମାରିକି ବସୁଛନ୍ତି। ପୁଅ ବି ପଚାରିଲା, ବାପା, ଆପଣଙ୍କର କ'ଣ ହେଇଛି କୁହନ୍ତୁ। ପୁଅକୁ ବି ସେମ୍ ଆନ୍ସର୍, ବୋହୂକୁ ଯାହା କହିଲେ ପୁଅକୁ ବି ସେଇ ସେମ୍ ଆନ୍ସର୍, କିଛି ହୋଇନି ବୋଲି କହି କଥା କାଟି ଦିଅନ୍ତି। ପୁଅ ବୋହୂ ଆଉ ଜାଣିପାରନ୍ତିନି ବାପାଙ୍କର କ'ଣ ଅସୁବିଧା ହୋଇଛି। ପୁଅ ବୋହୂ କିଛି ଆନ୍ସର୍ ନ ପାଇବାରୁ ପୁଅ ଚିନ୍ତା କଲେ, ବାପା କେଉଁଠି ବସୁଛନ୍ତି, କାହା ସହିତ ମିଶୁଛନ୍ତି ଆଉ କ'ଣ କଥା ହେଉଛନ୍ତି, ଯାଇ ଦେଖିଲେ ଜଣାପଡ଼ିବ ଯେ ବାପାଙ୍କର କ'ଣ ହେଇଛି ଅସୁବିଧାଟା, ଆଉ କାହିଁକି ବାପା ଏମିତି ଗୁମ୍ ମାରିକି ବସୁଛନ୍ତି। ଏହିପରି ଚିନ୍ତା କଲେ। ତା ପରଦିନ ଯେତେବେଳେ ନାତିକୁ ନେଇ ସ୍କୁଲ ଗଲେ ବାପା, ସେତେବେଳେ ପୁଅ ଜଣକ ବାପାଙ୍କ ପିଛା କଲେ। ଆଉ ନାତିକି ଯେତେବେଳେ ସ୍କୁଲ ଛାଡ଼ିଦେଲା ପରେ, ସେ ଯେଉଁ ବାପା ଜଣକ ତାଙ୍କ ନାତିକି ବି ସେ ସ୍କୁଲ ଛାଡ଼ିଦେଲା ପରେ ଦୁଇ ଜଣ ବାପା ବସିକି କଥା ହେଲେ। ଏଠି ପୁଅ ଜଣକ ଲୁଚିକି ଦେଖିଲେ ଯେ ସାଙ୍ଗ ହେଇକି ବସୁଛନ୍ତି, ଆଉ ତାଙ୍କ କଥା ବି ସେ କ'ଣ କଥା ହେଉଛନ୍ତି ତାଙ୍କ କଥାକୁ ବି ଶୁଣିଲେ। ସେଇ ବାପା ଜଣକ ଗପୁଛନ୍ତି, କାଲି ଆମେ ସମସ୍ତେ ଫ୍ୟାମିଲି ଯାଇଥିଲୁ ବୁଲିବାକୁ, ବୁଲାବୁଲି କରିକି ମଜାମସ୍ତି କଲୁ। ତାଙ୍କ ଖୁସି ଗପ କଥା ଗପିଲେ, ଯେଉଁଟା ଏଇ ବାପା ଜଣକ ଶୁଣୁଛନ୍ତି ଆଉ ମନ ମାରିକି ବସିଛନ୍ତି, ଚୁପଚାପ ହେଇକି ରହିଛନ୍ତି, ଯେଉଁଟା ପୁଅ ଦେଖିକି ଆସିଲେ। ଆଉ କିଛି ପୁଅ ସେଠି ନ କହିକି ଘରକୁ ଫେରି ଆସିଲେ। ପୁଅ ଘରକୁ ଆସି ଭାବିଲେ ଯେ ବାପା ତାଙ୍କ ବନ୍ଧୁଙ୍କ କଥା ଭାବି ସେଥିପାଇଁ ମନ ମାରିକି ବସୁଛନ୍ତି। ଆଉ ସେ ବି ଜାଣିପାରିଲେ ଯେ ଆମେ ବାପାଙ୍କୁ ସତରେ କୁଆଡ଼େ ବୁଲେଇବାକୁ ନେଇପାରୁନୁ ପଇସା ଅଭାବ ଯୋଗୁଁ, କି ବାପା ବି ଆମକୁ ପଇସା ଅଭାବ ଯୋଗୁଁ କିଛି ବି କହିପାରୁନାହାନ୍ତି। ପୁଅ ବୋହୂ ଚିନ୍ତା କଲେ, ବାପାଙ୍କୁ ନେଇକି କୁଆଡ଼େ 2-4 ଦିନ ଯିବେ ବୁଲିବାକୁ, ଆଉ ବାପା ଯେଉଁ ବୁଲିବାକୁ ଗଲେ ତାଙ୍କ ମାଇଣ୍ଡଟା ଭଲ ଲାଗିବ ଆଉ ମନ ମାରିକି ବସିବେନି। ସେଥିପାଇଁ ଚିନ୍ତା କଲେ ବାପାଙ୍କୁ ନେଇକି କୁଆଡ଼େ ଟିକେ ବୁଲିବାକୁ ଯିବା ପାଇଁ। ବାପାଙ୍କୁ କିଛି ନ କହିକି ପ୍ଲେନ୍ ଟିକେଟ୍ ମଧ୍ୟ କଲେ ଧାର କରଜ କରିକି। ସେଇଠୁ ପରିବାର ସହ ସମସ୍ତେ ବୁଲିବାକୁ ଗଲେ। ବୁଲାବୁଲି କରିକି ବହୁତ ମଜାମସ୍ତି କଲେ। ଆଉ ସେଠି ଦେଖିଲେ ଯେ ପୁଅ ବୋହୂ ବାପାଙ୍କ ମନଟା ଟିକିଏ ଫ୍ରି ହେଇଯାଇଛି। ସେଇଠୁ ବୁଲାବୁଲି କରିସାରିକି ଘରକୁ ରିଟର୍ଣ୍ଣ କଲେ। ବୁଲାବୁଲି କରିକି ଆସିଲା ପରେ ବାପାଙ୍କ ମନ ମଧ୍ୟ ଖୁସି ଥିଲା। ପୁଅ ବୋହୂ ବାପାଙ୍କୁ ଦେଖିକି ମଧ୍ୟ ଖୁସି ଥିଲେ। ବାପା ଜଣକ ବସିଥିବା ବେଳେ ଚିନ୍ତା କଲେ ଯେ ପୁଅ ଜଣକ କିପରି ଏତେ ପଇସା ଖର୍ଚ୍ଚ କରିକି ମୋତେ ବୁଲେଇବାକୁ ନେଲା, କାରଣ ପୁଅ ପାଖରେ ତ ଟୋଟାଲି ପଇସା ନଥିଲା, ବହୁତ ସର୍ଟକଟ୍ରେ ଘର ଚଳୁଥିଲା। କେଉଁଠୁ ପଇସା ଆଣିଲା ବୋଲି ଚିନ୍ତା କରି କରି ଲାଷ୍ଟକୁ ପୁଅକୁ ପଚାରିଲା, ପୁଅ, ଏତେ ପଇସା କେଉଁଠୁ ଆଣିଲୁ? ମୋତେ କିଛି ନ କହିକି ତୁ ପ୍ଲେନ୍ ଟିକେଟ୍ କରିକି ମୋତେ ବୁଲେଇବାକୁ ନେଲୁ, କେଉଁଠୁ ଏତେ ପଇସା ଆଣିଲୁ? ପୁଅ ଜଣକ ଯେଉଁ ଆନ୍ସର୍ ଦେଲେ ବାପାଙ୍କୁ, ନିଶ୍ଚୟ ସମସ୍ତଙ୍କ ମନକୁ ଛୁଇଁଲା ଭଳି ଆନ୍ସର୍ଟିଏ ଦେଲେ। ଚାଲନ୍ତୁ ସେଇ ଆନ୍ସର୍ଟା କ'ଣ ଦେଲେ ଶୁଣିବା। ପୁଅ ଜଣକ କହିଲେ, ବାପା, ଇଏ କ'ଣ ମୋ ପଇସାରେ ମୁଁ ବୁଲେଇବାକୁ ନେଲି କି? ମୁଁ ବା ଆପଣଙ୍କ ପଇସାରେ ବୁଲେଇବାକୁ ନେଲି। ନା, ଆରେ ମୁଁ ତ ପଇସା ଟଙ୍କାଟିଏ ତୋତେ ଦେଇନି, ଆଉ ତୁ ମୋତେ କେମିତି କହୁଛୁ ମୋ ପଇସାରେ ବୁଲେଇବାକୁ ନେଲୁ ବୋଲି? ନା ବାପା, ତମେ ଜାଣିନ।
ମା ଯେତେବେଳେ ତୁମ ପକେଟରୁ ପଇସା ଚୋରି କରି ରଖିଥାଏ, ସେ ପଇସା ସେ ଖର୍ଚ୍ଚ କରିନଥାଏ। ସେ ପଇସାକୁ ସେ ସଞ୍ଚୟ କରିକି ରଖିଥିଲା ଆଉ ଗଲାବେଳକୁ ମୋତେ ଦେଇ ଦେଇକି ଗଲା। କହିଲା, ବାପାରେ, ଆଉ ଏଇ ପଇସାରେ ବାପାଙ୍କୁ ଯୁଆଡ଼େ ବୁଲିବାକୁ ଯିବାକୁ ଇଚ୍ଛା ହେବ, ସେତେବେଳେ ଏଇ ପଇସା ହିଁ ଖର୍ଚ୍ଚ କରିବୁ। ଆଉ ମୁଁ ସେଇ ପଇସା ହିଁ ବାପା ଖର୍ଚ୍ଚ କରିଛି। ଆଉ ତୁମେ କାହିଁ ଏତେ ଚିନ୍ତା କରୁଛ କେଉଁ ପଇସା କେଉଁଠୁ ଆଇଲା ବୋଲି? ବାପାଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା ଆଉ ପୁଅକୁ ଧରି କୁଣ୍ଢାଇ ପକାଇଲେ। ସାଙ୍ଗମାନେ, ଗପଟି ଶୁଣିଲା ପରେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ, ସତରେ କ'ଣ ମା ସଞ୍ଚିଥିବା ପଇସାରେ ବାପାଙ୍କୁ ବୁଲେଇବାକୁ ନେଲା ପୁଅଟି, ନା ପୁଅ ପକେଟରୁ ପଇସା ଖର୍ଚ୍ଚ କରିକି ବାପାଙ୍କୁ ନେଲା ବୁଲେଇବାକୁ? ଏଇଟା ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।